ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ମୋ ଛୋଟ ଗାର୍ଡେନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସାଙ୍ଗମାନେ କ'ଣ ଦେଖିବା ନା ସ୍ଥଳପଦ୍ମ ଫୁଲ ଗଛଟି ଦେଖିନେବା। ଆଉ ସ୍ଥଳପଦ୍ମ ଫୁଲ ଗଛ, ଏଇ ଦେଖନ୍ତୁ, ମୋର ସ୍ଥଳପଦ୍ମ ଫୁଲ ଗଛ କେମିତି ମାନେ ସମସ୍ୟାଟି ଦେଖା ହଉଛି। ଦେଖନ୍ତୁ, ବହୁତ ସାରା କଢ଼, କଢ଼ଟି କେମିତି ମେଣ୍ଟାଳା ହେଇକି ରହିଛି। ଏଇ ଦେଖନ୍ତୁ, ଗଛଟି ଗ୍ରୋଥ ହଉନାହିଁ ଆଉ କଢ଼ଟି ଅଲଗା ପ୍ରକାରର ହଉଛି। ଏଇ ଦେଖନ୍ତୁ, ଏଇ ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମୋର ଗୋଟେ ସ୍ଥଳପଦ୍ମ ଆଉ ଫୁଲ ଗଛ। ଇଏ ସ୍ଥଳପଦ୍ମ ଫୁଲ ଗଛଟି କଣ ହୁଏ? ଖୋପା ଖୋପା ହେଇକି ଫୁଲ ହୁଏ ନା ଗୋଟେ ପ୍ରକାରର ଦେଖିଥିବ, ଆଉ ଟିକେ ପରେ ଗଲେ ଦେଖିବ ଗୋଟେ ପ୍ରକାର ହେଇଥାଏ। ଏଇ ସ୍ଥଳପଦ୍ମ ଫୁଲ ଗଛଟି ଦେଖନ୍ତୁ, ବହୁତ ସମସ୍ୟାର। ଏଇ ଦେଖନ୍ତୁ, ମୂଳ ଆଡୁ ପତ୍ର କେମିତି ଶୁଖି ଯାଉଛି। ଇଏ କେଉଁ କାରଣରୁ ଏମିତି ହେଇଛି, ତାକୁ ଆଜି ଆମେ ଦେଖିନେବା। ଏ ଦେଖନ୍ତୁ, ତାର ମୂଳକୁ ଦେଖନ୍ତୁ। ଏ ମାଟିଟି ହଉଛି ମୋର ହେଲାଣି କମଜୋରି ମାଟି। ଗଛଟି ଗୋଟେ ବାଲ୍ଟି ଦିହରେ ଲାଗିଥିଲା, ତା ବାଲ୍ଟି ଦିହରେ ଲାଗିଥିଲା, ସେ ଏ ମାଟିଟିର ଶକ୍ତି ଚାଲିଗଲା। ଚେର ମାନେ ବହୁତ ସାରା ଚେର ହେଇଗଲା। ଏ ମାଟିଟିରେ ମରମ ମାଟିଟି, ଏଟା ମରମ, ଏ ମରମ ମିଶା ମାଟିଟି। ଏ ମାଟିଟି ଆଉ ଆବଶ୍ୟକ ନାହିଁ, ଗଛଟି ଗ୍ରୋଥ କରୁନାହିଁ। ୟାକୁ ଆଜି ଆମେ କଣ କରିବା? ନୂଆ ମାଟି, ଖତ ମାଟି ଦେଇକି ପ୍ରସ୍ତୁତ କରିକି ଯଦି ଲଗେଇ ନେବା ଆଉ ଗୋଟେ କୁଣ୍ଡ ଦିହରେ, ଆଜି ଆମର ଏ ଗଛଟି ଭଲ ସୁସ୍ଥ ସବଳ ରହିବ। ଏଇ ମାଟିରେ ମୁଁ କଣ କରିଛି ନା କିଛି କମ୍ପୋଷ୍ଟ ଖତ ଆଉ କିଛି ବାଲି ଆଉ ଖାଲି ମାଟି, ଆଉ ୟା ଦେହରେ ଆଉ ମରମ ଗୁଢି ନାହିଁ। ଦେଖନ୍ତୁ, ଏ ମାଟିଟି ଭଲ ପ୍ରସ୍ତୁତ ହେଇଛି। ଆଉ ଆମେ ତାକୁ କଣ କରିବା ନା ଆମେ କିଛିଟା ଲିମ୍ବ ପତ୍ର ମିଶେଇବା, ଏଇ କଞ୍ଚା ଲିମ୍ବ ପତ୍ର ମିଶେଇବା। ଆପଣମାନଙ୍କର ଯଦି ଲିମ୍ବ ପିଡ଼ିଆ ଥିବ, ଲିମ୍ବ ପିଡ଼ିଆ ବି ମିଶେଇବେ। ଆଉ ଲିମ୍ବ ପିଡ଼ିଆ ଯାହାର ନଥିବ, ଯୋଉ ସାଙ୍ଗମାନଙ୍କର ନଥିବ, ଏମିତି କଞ୍ଚା ଲିମ୍ବ ପତ୍ର ବି ଆଣିକି ଏମିତି ରୁଞ୍ଚିକି ଆଉ ଏଇ ମାଟି ସହ ମିଶେଇକି ଗଛଟି ଲଗେଇବେ। ଦେଖନ୍ତୁ ମୁଁ କେମିତି, ଏଇଟା ଲିମ୍ବ ପତ୍ର, ଏ ଲିମ୍ବ ପତ୍ରକୁ ମୁଁ କଣ କରୁଛି ନା ଏଇ କତୁରୀରେ ଏମିତି ପିସ୍ ପିସ୍ କି କାଟି ଦଉଛି, ମାନେ ଟୁକୁରା ଟୁକୁରା କରି କାଟି ଦଉଛି। ପୁରା ଚୁନି ଚୁନି ହେଇକି ଲିମ୍ବ ପତ୍ରଟି ଆମର ମାଟି ସହ ମିକ୍ସ ହେଇଯିବ। ଦେହରେ ଏ ମାଟିକୁ ମୁଁ ଫେଣ୍ଟି ଦେଲି, ଭଲ ଭାବରେ ଫେଣ୍ଟି ଦେବା। ବାସ୍, ଏ ଦେଖନ୍ତୁ କେତେ ସୁନ୍ଦର ମାଟି ହେଲା। ତାପରେ ଆମେ କଣ କରିବା, ଏଇ ବାଲ୍ଟି ଦିହରେ ଲଗେଇ ନେବା। ଆମେ ବାଲ୍ଟି ଦିହରେ କିଛି ଲିମ୍ବ ଡାଳ ବା ନଡ଼ିଆ କତା ଏମିତି କିଛି ମିଶି ଆମେ ବାଲ୍ଟି ତଳରେ କିଛି ଦେଇଦେବା, ନଡ଼ିଆ କତା ଫତା କିଛି ଦେଇଦେବା। ବାସ୍, ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ମାଟିଟି ପୁରା ଭଲ ଭାବରେ ଏଇ ଦେଲି, ତାର ବାଲ୍ଟିରେ ଭରି କରିଲି। ତାପରେ ଆମେ ଗଛଟିକୁ କଣ କରିବା ନା ୟା ମୂଳରୁ ଏଇ ମୂଳକୁ ଟିକେ କିଛି କଟିଂ କରିଦେବା। ସୁନ୍ଦର ହେଲା ଏଇ। ବାସ୍, ଆମେ ଏଇ ବାଲ୍ଟି ଦିହରେ ଭରି କରିଦେବା। ବାଲ୍ଟି ଦିହରେ ଭରି କରିଦେବା। ଆଉ ଟିକେ ଖାଲି ବାସ୍, ଦେଖନ୍ତୁ, ମୁଁ ଗଛଟିକୁ ଭଲ ଭାବରେ ଲଗେଇଦେଲି ଆଉ ଏଇ ଥୋଇଦେଲି। ତାପରେ ଆମେ କଣ କରିବା, ଏ ଗଛରେ କିଛି ଶୁଖା ପତ୍ର ମୂଳ ଦିହରେ ମୂଳରେ ଅଛି, ଏଇ ଆମେ ଏଇ ଶୁଖା ପତ୍ରକୁ ହଟେଇ ଦେବା।
ଆମେ ହଟେଇ ଦେବା। ହଟେଇ ଦେଇକି କିଛି ହଳଦୀ ପାଣି, ଆଉ ହଳଦୀ ପାଣିରେ ଆମେ ଏଇ ଗଛକୁ ଧୋଇଦେବା। ଆଉ ଗଛଟି ଭଲ। ବାସ୍, ଦେଖନ୍ତୁ, ଏଇଟା ଶୁଖା ପତ୍ର ବାହାରୁଛି। ଏଇ କେତେ ସାରା ଶୁଖା ପତ୍ର ଏଇ ବାହାରୁଛି। ଏଇ ଶୁଖା ପତ୍ରକୁ ଆମେ କଟିଂ କରିଦେବା। ଗଛଟିକୁ କଣ କରିବା? ଭଲସେ ବାନ୍ଧିଦେବା। ଏମିତି ଆମେ ବାନ୍ଧିଦେବା। ବାସ୍, ଗଛଟି ବହୁତ ଚଉଡ଼ା ହେଇଯାଉଛି। ଆଉ ତାକୁ ଏମିତି ଆମେ ବାନ୍ଧିକି ରଖିବା। ଗଛ ବାନ୍ଧିକି ରଖିକି ତାପରେ ଆମେ ଏ ଗଛର ଡାଳିକୁ କଟିଂ କରିବା। ଦେଖିବେ ସାଙ୍ଗମାନେ, ମୁଁ ୟାକୁ କଟିଂ କରିବି। 4 ଦିନ ପରେ ଗଛଟି ଯେମିତି ଆମର ଚେରଟି ସୁରକ୍ଷିତ ହେଇ ରହିଯିବ, ତାପରେ ମୁଁ ଏ ଡାଳିଟିକୁ କଟିଂ କରିବି। ବାସ୍, ଏ ଦେଖନ୍ତୁ, ମୁଁ ତାପରେ ପାଣି ଟିକେ ଦେଇ ଦଉଛି। ଏଇନା ବର୍ଷା ଦିନ, ବର୍ଷାରେ ପାଣି ତ ଠିକ ରହୁଛି। ବାସ୍, ବାସ୍, ଦେଖନ୍ତୁ, ଇଏ ମୋର ସ୍ଥଳପଦ୍ମ ଗଛର କେଉଁ ଏଇ ସମସ୍ୟାଟି ଥିଲା। ଏଇ ଗଛ ସବୁ ଗଣ୍ଠି ଗଣ୍ଠି ହେଇଯାଉଥିଲା। ମୁଁ ତାକୁ ଏବେ ସୁରକ୍ଷିତ ମାନେ ନୂଆ ମାଟି ଦେଇଦେଲି। ତ ଦେଖିଲେ, ମୁଁ ଏଇ ବାଲ୍ଟି ଦିହରେ ଗଛକୁ ଚେଞ୍ଜ କରିକି ଲଗେଇଦେଲି। ନୂଆ ଖତ ମାଟି ଏ ବାଲ୍ଟି ଦିହରେ ଦେଇକି ଲଗେଇଦେଲି। ଏ ଗଛଟିର ସମସ୍ୟା କଣ, ବହୁତ ସାରା ଚେର ବଢି ଯାଇଥିଲା। ଛୋଟ ବାଲ୍ଟି ଦିହରେ ଗଛଟି ଲଗା ହେଇଥିଲା। ଆଉ ତାପରେ ଦେଖନ୍ତୁ, ଏ ଗଛର ସମସ୍ୟା, ଗଛଟି ଗଣ୍ଠି ଗଣ୍ଠି ହେଇଯାଉଛି। ଆମେ ତାକୁ ଏ ଭଲ ଭାବରେ ପରିଷ୍କାର କରିଦେବା। କରିଦେଇକି ଯୋଉ ମୂଳରେ ଶୁଖା ପତ୍ର ତ କାଟିକି ବାଦ କରିଦେଲି। ଆଉ ଦେଖନ୍ତୁ, ଏ ଗଛଟି ମୋର ବହୁତ ଏବେ ଗ୍ରୋଥ ହବ, ଫୁଲ ବି ବହୁତ ସୁନ୍ଦର ଆସିବ। ଆପଣମାନଙ୍କର ଯଦି ଏମିତି କୋଉ ଗଛ ଅସୁବିଧାରେ ଥାଏ, ଏମିତି ଯତ୍ନ ନିଅନ୍ତୁ। ଏମିତି ନୂଆ ମାଟି ବଦଳ କରିକି ଆଉ ଲିମ୍ବ ପିଡ଼ିଆ ଖତ ଦେଇକି ଲଗାନ୍ତୁ, କିମ୍ବା ଲିମ୍ବ ପିଡ଼ିଆ ନଥିଲେ କଞ୍ଚା ଲିମ୍ବ ପତ୍ର ଆଣିକି କଟିଂ କରିକି ଆଉ ମାଟିରେ ଫେଣ୍ଟିକି ଗଛଟିକୁ ଲଗାନ୍ତୁ। ଏବେ ତ ଦେଖିଲେ ମୋ ସ୍ଥଳପଦ୍ମ ଫୁଲ ଗଛର କେଉଁ ସମସ୍ୟାଟି ଥିଲା, ସମସ୍ୟାଟିକୁ ମୁଁ ଦୂର କରିଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ତ କରିବେ। ଆଉ ସାଙ୍ଗମାନେ, ଏବେ ରହୁଛି, ଆର ଭିଡିଓରେ ଦେଖାହବ। ଏବେ ରହୁଛି, ବାଏ।